ସରିଛି ଭୋଟ, ଜୁନ୍ 4ରେ ରେଜଲ୍ଟ। ଆଉ ମଙ୍ଗଳବାର ହିଁ ସ୍ପଷ୍ଟ ହେବ କିଏ ମାରିବ ବାଜି। ଏହାରି ଭିତରେ ବିଭିନ୍ନ ସଂସ୍ଥା ଜାରି କରିଛନ୍ତି ସର୍ଭେ ରିପୋର୍ଟ। ତେବେ ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ବିଜେପି ଖାତାକୁ ଯାଉଛି ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ଆସନ ସମ୍ବଲପୁର। ଅର୍ଥାତ୍ ବିଜେପି ସେଠାରେ ଲିଡ୍ କରୁଥିବା ତଥ୍ୟ କହୁଛି। କିନ୍ତୁ ଏହା ଅଧୀନ ଆସୁଥିବା 7ଟି ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳୁଛି ସରପ୍ରାଇଜ୍ ରେଜଲ୍ଟ। କାରଣ 7ଟିରୁ 5ଟି ଆସନରେ ବାଜି ମାରି ନେଉଛି ବିଜେଡି। କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲ, ଆଠମଲ୍ଲିକ ଓ ଛେଣ୍ଡିପଦା, ଏହି 5ଟି ଆସନ ବିଜେଡି ଖାତାକୁ ଯାଇପାରେ ବୋଲି ଆକଳନ କରାଯାଇଛି। ଗତ ନିର୍ବାଚନରେ 4ଟି ସିଟ୍ ଜିତିଥିଲା ବିଜେଡି। ସେପରି ସମ୍ବଲପୁର ଓ ଦେବଗଡ଼ରେ କ୍ଲୋଜ୍ ଫାଇଟ୍ ହେବ ବୋଲି ରିପୋର୍ଟ କହୁଛି। ଏହାସହ ଏଥର ରେଙ୍ଗାଲିରୁ ନାଉରୀ ନାୟକ ଭଲ ସ୍ଥିତିରେ ନଥିବା ବେଳେ ସମ୍ବଲପୁରରେ ଜୟନାରାୟଣ ମିଶ୍ର ବି ପଛୁଆ ରହୁଥିବା ଜଣାପଡ଼ିଛି। ତେବେ ସେ ଯାହା ବି ହେଉ, ଏସବୁ ରେଜଲ୍ଟ ସତ୍ତ୍ୱେ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥିତି ସେଠାରେ ସୁଦୃଢ଼ ରହିଛି ଏବଂ ଭଲ ଭୋଟରେ ଜିତୁଛନ୍ତି। ତେଣୁ ବିଜେପି ଖାତାରେ ସମ୍ବଲପୁର ଲୋକସଭା ସିଟ୍ ଥିବା ତଥ୍ୟ କହୁଛି। Bureau report, mobile news 24x7।